ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ଚାହୁଁଛନ୍ତି କି ପ୍ରୋଷ୍ଟେଟ୍ ଗ୍ରନ୍ଥରେ ଯଦି ଆପଣଙ୍କର କର୍କଟ ରୋଗ ହୋଇଛି ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଭିଡ଼ିଓର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ, ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତା ସହିତ ଆପଣଙ୍କ ଯଦି କିଛି ନୂଆ ଇନଫର୍ମେସନ୍ କିମ୍ବା ସଜେସନ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ଆପଣ ଆମକୁ ଜଣାଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରୋଷ୍ଟେଟ୍ କ୍ୟାନ୍ସର ବହୁତ ଜଣଙ୍କୁ ହେଲାଣି। ଆଜିକାଲି ଧୀରେ ଧୀରେ ବିଭିନ୍ନ ପ୍ରକାର କର୍କଟ ରୋଗ ଆସିଛି, ଯେପରି ରକ୍ତରେ କର୍କଟ ରୋଗ, ବ୍ରେଷ୍ଟରେ କର୍କଟ ରୋଗ, ଅନ୍ୟ ଅନ୍ୟ ସ୍ଥାନରେ କର୍କଟ ରୋଗ ହେଲାଣି। ଏବଂ ପୁରୁଷମାନଙ୍କର ପ୍ରୋଷ୍ଟେଟ୍ ଗ୍ରନ୍ଥରେ କର୍କଟ ରୋଗ ହେବା ଆଜିକାଲିର ଏକ ବଡ଼ ସମସ୍ୟା ହୋଇଗଲାଣି। ଏବଂ ଯେତେବେଳେ ଆପଣଙ୍କର ପ୍ରୋଷ୍ଟେଟ୍ ଗ୍ରନ୍ଥରେ କର୍କଟ ରୋଗ ହୋଇଥାଏ, ପ୍ରଥମରୁ କୌଣସି ପ୍ରକାର ଲକ୍ଷଣ ଦେଖାଯାଇନଥାଏ, କିନ୍ତୁ ଧୀରେ ଧୀରେ ଯେତେବେଳେ ସେଇଟା ଆପଣଙ୍କର ବଢ଼ି ବଢ଼ିଯିବ ଆପଣଙ୍କୁ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଇଥାଏ, ଯେପରି ରାତିରେ ବାରମ୍ବାର ପରିସ୍ରା ଲାଗିବା, ଦିନରେ ଅଧିକ ସମୟ ଯାଇକି ଶୌଚାଳୟରେ ବସିବା, ତା ସହିତ ଆପଣଙ୍କର ଯେତେବେଳେ ପରିସ୍ରା ଲାଗୁଛି ଅଧିକା ପରିସ୍ରା ନ ହେବା, ରକ୍ତ ପଡ଼ିବା ପରିସ୍ରା କଲାବେଳେ, ତା ସହିତ ଯେତେବେଳେ ଆପଣଙ୍କର ବୀର୍ଯ୍ୟ ବାହାରୁଛି ସେଥିରେ ରକ୍ତ ପଡ଼ିବା, ଆପଣଙ୍କର ଲିଙ୍ଗ ଦରଜ ହେବା, ଲିଙ୍ଗ ଏରିଆ ପାଖରେ ଆପଣଙ୍କର ବିନ୍ଧିବା, ଜଳାପୋଡ଼ା ହେବା, ତା ସହିତ ବସିଥିଲା ବେଳେ ଆପଣଙ୍କୁ କଷ୍ଟ ହେବା, ଏହିସବୁ ଲକ୍ଷଣ ଯଦି ଆପଣଙ୍କୁ ଦେଖାଯାଉଛି ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ନିଜର ପ୍ରୋଷ୍ଟେଟ୍ ଗ୍ରନ୍ଥର କର୍କଟ ରୋଗ ଚେକଅପ୍ କରାନ୍ତୁ। କିନ୍ତୁ ଯଦି ଆପଣଙ୍କର ପ୍ରୋଷ୍ଟେଟ୍ ଗ୍ରନ୍ଥର କର୍କଟ ରୋଗ ବାହାର ପଟେ ମାଡ଼ିଯିବ ତାହେଲେ ଆପଣଙ୍କୁ ଅନ୍ୟ ବହୁତ ସମସ୍ୟା କିମ୍ବା ଲକ୍ଷଣ ଦେଖାଯାଇଥାଏ, ଯେପରି ଆପଣଙ୍କର ଅଣ୍ଟା, କମର, ଜଙ୍ଘ, କାନ୍ଧ ଏବଂ ଅନ୍ୟ ବିଭିନ୍ନ ସ୍ଥାନର ହାଡ଼ ବହୁତ ଜୋରରେ ଦରଜ ଏବଂ ବିନ୍ଧା ହୋଇଥାଏ। ତା ସହିତ ଆପଣଙ୍କର ପାଦ ଫୁଲିବା, ପାଦ ବିନ୍ଧା ହେବା, ଅନ୍ନେସେସରି ଆପଣଙ୍କର ଓଜନ କମିବା, ଆପଣ ଜଲ୍ଦି ହାଲିଆ ହୋଇଯିବା, ଆପଣଙ୍କର ହଜମ କ୍ରିୟା ଉପରେ ସମସ୍ୟା ପଡ଼ିବା, ଇଏ ମଧ୍ୟ ଗୋଟିଏ ଲକ୍ଷଣ କି ଯଦି ଆପଣଙ୍କର ପ୍ରୋଷ୍ଟେଟ୍ ଗ୍ରନ୍ଥ କର୍କଟ ରୋଗ ଭିତରୁ ସ୍ପ୍ରେଡ୍ କରି କରି ବାହାର ପର୍ଯ୍ୟନ୍ତ ଆସିଛି। ତାହେଲେ ଆପଣମାନେ ଏଇ ଭିତରୁ ଯଦି କୌଣସି ବି ଲକ୍ଷଣ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଡକ୍ଟରଙ୍କ ପାଖକୁ ଯାଇକରି କନସଲ୍ଟ କରନ୍ତୁ ଏବଂ ତା ପାଇଁକି ଯେତେ ଅଧିକା ଆପଣ ଟ୍ରିଟମେଣ୍ଟ କରାଇବେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ଯେତେବେଳେ ବି କୌଣସି ପ୍ରକାରର କଷ୍ଟ ଅନୁଭବ କରୁଛନ୍ତି ତାହେଲେ କେବେ ବି ହେଲେ ଲାଜ କରିବେ ନାହିଁ ଡକ୍ଟରଙ୍କ ସହିତ କନସଲ୍ଟ କରିବା ପାଇଁ। ଡକ୍ଟରମାନଙ୍କ ସହିତ କନସଲ୍ଟ କରିବା ଦ୍ୱାରା ଆପଣଙ୍କର ଯାହା ବି ସମସ୍ୟା ହୋଇଥିବ ଆପଣ ତୁରନ୍ତ ତା ଉପରେ ଚିକିତ୍ସା ଆରମ୍ଭ କରିପାରିବେ। ତାହେଲେ ଆଜି ଆପଣ ଜାଣିଲେ କି ପ୍ରୋଷ୍ଟେଟ୍ ଗ୍ରନ୍ଥ କର୍କଟ ରୋଗ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।